ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ କଣ, ଆପଣମାନେ ଥମ୍ବନେଲ ଦେଖିକି ବୁଝି ସାରିବେଣି। ହେଲେ ବି ମୁଁ ଆପଣମାନଙ୍କୁ କହି ରଖୁଛି, ଆଜିର ବିଷୟବସ୍ତୁ ହେଉଛି କର୍ମକାଣ୍ଡରେ ଏକ ଆଧାରିତ ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ପୂଜାର ମନ୍ତ୍ର ଗୁଡ଼ିକ ସବୁ କଣ କଣ। ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ପୂଜା ଆମେ କିଭଳି ଭାବରେ କରିବା, ସେ ବିଷୟରେ ଆଜି ଆମେ କଥା ହେବା। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ପ୍ରଥମରୁ କହି ରଖୁଛି, ଏ ପୂଜା ମୁଁ ଦିଟା ଭାଗ କରିକି ଆପଣମାନଙ୍କୁ କହିବି। ପ୍ରଥମ ଭାଗରେ ଭିଡିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ପ୍ରଥମ ଭାଗରେ କିଛି କହିପାରିବି ନାହିଁ। କିଛି କହିବି ପ୍ରଥମ ଭାଗରେ, ଆଉ କିଛି କହିବି ଦ୍ୱିତୀୟ ଭାଗରେ। ମନେ ରଖନ୍ତୁ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ। କଦାପି ବି ଭିଡିଓଟିକୁ ସ୍କିପ୍ କରି କରି ଦେଖିବେ ନାହିଁ। ଯଦି ବି ସ୍କିପ୍ କରୁଛନ୍ତି, ତାହେଲେ ମୁଁ ଯାହା କହିବି ଆପଣମାନେ କିଛି ବୁଝିପାରିବେ ନାହିଁ। ତ ଯେଉଁମାନେ ମୋ ଚ୍ୟାନେଲ ସହିତ ନୂଆ କରି ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହା ଫଳରେ କି ମୁଁ ଯେତେବେଳେ ଯେଉଁ ସମୟରେ ଭିଡିଓ ଅପଲୋଡ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ତ ଏବେ ଆସନ୍ତୁ ଜାଣିବା ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ପୂଜା ର ମନ୍ତ୍ର ଗୁଡ଼ିକ ସବୁ କଣ କଣ। ଯଦି ଆପଣମାନେ ମନେ ରଖିବା ପାଇଁ କଷ୍ଟ ହେଉଛି ଆପଣମାନଙ୍କୁ, ଗୋଟିଏ ଏକ ଖାତା ସାହାଯ୍ୟରେ ନୋଟ କରିନିଅନ୍ତୁ, ଯାହା ଫଳରେ କି ଆପଣମାନଙ୍କୁ ମନେ ରଖିବା ପାଇଁ ସୁବିଧା ଆଉ ସରଳ ଉପାୟ ହେଇଯିବ। ତ ଆସନ୍ତୁ ଜାଣିବା, ଭିଡିଓଟିକୁ ଆଉ ଜମା ବି ଲମ୍ବା କରିବାନି। ଆସନ୍ତୁ, ସର୍ବତ୍ର ଭଦ୍ରମଣ୍ଡଳ ପୂଜା କିଭଳି ଭାବରେ କରାଯାଏ। ଆଉ ଥରେ କହି ରଖୁଛି ଆଉ ଗୋଟେ କଥା, ମୋ ପାଖରେ ପୁସ୍ତକ ଅଛି, ଆଉ ସମ୍ପୂର୍ଣ୍ଣ ମାତ୍ରା ନିର୍ଭୁଲ ଅଟେ, ଜମା ବି ଚିନ୍ତିତ ହେବେ ନାହିଁ। ହଁ, ବହୁତ ଜଣ ସବସ୍କ୍ରାଇବର ମାନେ ମତେ ପଚାରୁଛନ୍ତି, ନନା, ଆପଣ ଯୋଉ ପୁସ୍ତକଟି ଧରୁଛନ୍ତି ସେ ପୁସ୍ତକର ନାଁଟି କଣ? ଏଇ ପୁସ୍ତକର ନାଁଟି ମୁଁ ଆପଣମାନଙ୍କୁ ଆଉ ଏକ ଭିଡିଓ ନେଇକି ଆସିବି, କୋଉ ପୁସ୍ତକ ଧରିଲେ ଆପଣମାନଙ୍କୁ କର୍ମକାଣ୍ଡ ବିଦ୍ୟା ଶିଖିବାକୁ ଅତ୍ୟନ୍ତ ସହଜ ହେବ, ସେ ବିଷୟରେ ଆମେ କଥା ହେବା। ତ ମୁଁ ସେ ଆଉ ଗୋଟେ ଏକ ଅଧ୍ୟାୟରେ କହିବି। ତ ଆସନ୍ତୁ ଜାଣିବା ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ପୂଜା କିଭଳି ଭାବରେ କରିବା। ପ୍ରଥମତଃ ଯେତେବେଳେ ଆମେ ସର୍ବତ୍ର ଭଦ୍ରମଣ୍ଡଳ ପୂଜା କରିବା, ପ୍ରଥମେ ଆମକୁ ପୁଣ୍ୟାବାଚନ କରିବାକୁ ପଡିଥାଏ। ପୁଣ୍ୟାବାଚନ ମନ୍ତ୍ରଟି କଣ ଆପଣମାନେ ଜାଣିଥିବେ, ତା ଉପରେ ମୁଁ ଆପଣଙ୍କୁ କହି ରଖୁଛି। ଓମ୍ ବିଷ୍ଣୁ ପୁଣ୍ୟାହଂ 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 ଏବମସ୍ତୁ ବିଜ୍ଞାପୟାମୁଚ୍ୟତାಂ ଗୋ ବ୍ରାହ୍ମଣେଭ୍ୟୋ ଶୁଭଂ ଭବତୁ ରାଜ୍ୟ ପ୍ରଜାନାଂ ଶାନ୍ତିର୍ଭବତୁ ଅମୁକସ୍ୟ ଗୋତ୍ରଃ। ଯୋଉ ଯଜମାନର ପୂଜା କରୁଥିବେ ତା ଗୋତ୍ରଟିକୁ ଉଚ୍ଚାରଣ କରିବେ। ଶ୍ରୀମାନ ଅମୁକ ଶର୍ମାହଂ, ଯୋଉ ଲୋକର ପୂଜା କରୁଥିବେ ତା ନାଁ ଏଠି ଉଚ୍ଚାରଣ କରିବେ। ଯଜମାନ ପକ୍ଷେ ତା ନାଁ ଆଉ ଗୋତ୍ର ଏଠି ଉଚ୍ଚାରଣ କରିବେ। ଉଚ୍ଚାରଣ କରିସାରିଲା ପରେ ଯଜମାନସ୍ୟ ଭୀଷ୍ଟ ସିଦ୍ଧ୍ୟର୍ଥମ, କୋଉ ପୂଜା କରୁଛନ୍ତି ସେଟା ଏଠି ପୂଜା କରିବେ। ଅମୁକ ପୂଜା କର୍ମଣ ସାଙ୍ଗତା ସିଦ୍ଧ୍ୟର୍ଥମ ତଦଙ୍ଗୀଭୂତ ସର୍ବତ୍ରୋ ଭଦ୍ରମଣ୍ଡଳେ ବ୍ରହ୍ମାଦି 56 ଦେବତା ଆବାହନ ସ୍ଥାପନ ପୂଜା କର୍ମାରମ୍ଭ କ୍ରିୟତେ। ଯଦି ଇତ୍ୟାଦି ଆପଣ ସବୁ ସିଆଡ଼କୁ ଜାଣିଥିବେ, ମୁଁ ଅଧିକ ବେଶୀ କିଛି କହିକି ସମୟ ନଷ୍ଟ କରୁନାହିଁ। ଇଏ ଗଲା ପୁଣ୍ୟାହବାଚନ। ପୁଣ୍ୟାହବାଚନ କରିସାରିଲା ପରେ ପ୍ରଥମତଃ ବ୍ରହ୍ମାଙ୍କୁ ଟିକେ ଧ୍ୟାନ ପୁଷ୍ପ ଅର୍ପଣ କରିବେ। ବ୍ରହ୍ମାଙ୍କର ଧ୍ୟାନ ମନ୍ତ୍ର କଣ ମନେ ରଖନ୍ତୁ। ଓମ୍ ଦକ୍ଷେ ଦଣ୍ଡାକ୍ଷମାଳେ କରକମିତରତୋ ଭୀତି ମୁଚୈର୍ଦଧାନ ପାଣୌ କାର୍ତ୍ତ ସ୍ୱରାଭಂ କୁଶକନକ କର କୁକ୍ଷିଲକ୍ଷ୍ୟୋତ୍ତରୀୟಂ ଆଶ୍ରନ୍ତ ଚାର୍ଯ୍ୟମାଣ ଶ୍ରୁତିକଳିତ ଚତୋ ରବକ୍ତ୍ର ପାଥୋଜମୀଡେ ବ୍ରହ୍ମାଣଂ ବିଶ୍ୱବନ୍ଦ୍ୟଂ ବିଷବିଶଦ ମହା ହଂସରାଜାଧିରୂଢ଼ ଜଟିଳଂ ଚ ଚତୁର୍ବାହୁଂ ବ୍ରହ୍ମାଣଂ ଚତୁରାନନಂ ହଂସଯାନଂ ଚ ବିଭ୍ରାଣଂ ଦଣ୍ଡାକ୍ଷସ୍ରକମଣ୍ଡଳୁ ଧ୍ୟାନ ପୁଷ୍ପಂ ସମର୍ପୟାମି। ଏହି ମନ୍ତ୍ର ସାହାଯ୍ୟରେ ଏକ ଧ୍ୟାନ ପୁଷ୍ପ ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବେ। ଅର୍ପଣ କରିସାରିଲା ପରେ ଅଳ୍ପ ପୀଠ ପୂଜା ଟିକେ ସେଇଠି କରିବେ। କଣ ମନ୍ତ୍ରଟି? ଓମ୍ ମଣ୍ଡୁକାଦି ପୀଠ ଦେବତାଭ୍ୟୋ ନମଃ, ଓମ୍ ଅଣିମାଦି ପୀଠ ଶକ୍ତିଭ୍ୟୋ ନମଃ, ଓମ୍ ଇନ୍ଦ୍ରାଦି ଦଶ ଦିଗପାଳଭ୍ୟୋ ନମଃ, ଓಂ ବଜ୍ରାଦାୟୁଧେଭ୍ୟୋ ନମଃ। ଏତାଃ ଭଦ୍ରମଣ୍ଡଳ ପୀଠ ଦେବତାଃ ଅତ୍ରାଗଚ୍ଛତ। ପୀଠ ଦେବତାଭ୍ୟୋ ସର୍ବୋପଚାରାର୍ଥେ ଗନ୍ଧାକ୍ଷତ ପୁଷ୍ପାଣି ଭୂଷଟଃ। ପଞ୍ଚୋପଚାର ମାଧ୍ୟମରେ ଯୋଉ ପୀଠରେ ଆବାହନ କଲେ ଯୋଉ ଦେବତାମାନଙ୍କୁ, ପଞ୍ଚୋପଚାର ମାଧ୍ୟମରେ ତାଙ୍କୁ ଟିକେ ପୂଜା କରିବେ। ପୁନର୍ବାର ଆସିବ ମଣ୍ଡଳ ମଧ୍ୟେ କର୍ଣ୍ଣିକାୟମ, ଯୋଉଠି ମଣ୍ଡଳୀଟା ଆପଣ କାଟିଥିବେ ସେଠି ମଧ୍ୟେ ବ୍ରହ୍ମା, ଓମ୍ ବ୍ରହ୍ମ ଯଜ୍ଞାନମିତି ମନ୍ତ୍ରସ୍ୟ ଋଷି ଛନ୍ଦ। ଋଷି ଛନ୍ଦ କରିସାରିଲା ପରେ ତାପରେ ବ୍ରହ୍ମାଙ୍କର ଆଉ ଗୋଟିଏ ଆବାହନର ଧ୍ୟାନଟେ ମୁଁ ପଢିବି, ମନ ଦେଇକି ଶୁଣନ୍ତୁ। ମଣ୍ଡଳ ମଧ୍ୟେ କର୍ଣ୍ଣିକାୟମ, ଏଠି ଋଷି ଛନ୍ଦ କରିବେ। ଓମ୍ ବ୍ରହ୍ମ ଯଜ୍ଞାନମିତି ମନ୍ତ୍ରସ୍ୟ ଗୌତମ ବାମଦେବ ବ୍ରହ୍ମଣ ଋଷି ତ୍ରିଷ୍ଟୁପ ଛନ୍ଦ ବ୍ରହ୍ମା ଦେବତା ବ୍ରହ୍ମାବାହନେ ପୂଜନେ ଚ ବିନିଯୋଗ। ଋଷି ଛନ୍ଦ କରିସାରିଲା ପରେ ଆବାହନର ଧ୍ୟାନ ଟିକେ ପଢିବେ। ଓମ୍ ଏ ହେ ହି ସର୍ବାଧିପତେ ସୁରେନ୍ଦ୍ର ଲୋକେନ ସାରଧଂ ପିତ୍ରୋ ଦେବତାଭି ସର୍ବସ୍ୟ ଧାତାସ୍ତ୍ୱମିତ ପ୍ରଭାବୋ ରକ୍ଷାଧରଂ ନଃ ସତତଂ ଶିବାୟ। ଇଏ ଗଲା ଆବାହନର ଧ୍ୟାନ। ତାପରେ ଆସିବ ଏଠି ବ୍ରହ୍ମାଙ୍କର ମନ୍ତ୍ର। ବ୍ରହ୍ମାଙ୍କର ମନ୍ତ୍ର କଣ, ମନ ଦେଇ ଶୁଣନ୍ତୁ। ଓମ୍ ବ୍ରହ୍ମ ଯଜ୍ଞାନଂ ପ୍ରଥମଂ ପୁରସ୍ତାଦ୍ ବିସୀମିତଃ ସୁରୁଚୋ ବେନ ଆବହ ସବୁଦ୍ଧ୍ୟା ଉପମା ଅସ୍ୟ ବିଷ୍ଠାଃ ସତଶ୍ଚ ଯୋନିମସତଶ୍ଚ ବିବହ। ଇଏ ହେଲା ବ୍ରହ୍ମାଙ୍କର ମନ୍ତ୍ର। ଏଇଟା ପଢି ସାରିଲା ପରେ ବ୍ରହ୍ମାଙ୍କ ସହିତ 56 ମାନେ 56 ଜଣ ଦେବତାଙ୍କୁ ଆମେ ଏଠି ଆବାହନ କରିବା। କଣ କଣ, କିଏ କିଏ, ମୁଁ ମନ ଦେଇ କହୁଛି, ଆପଣମାନେ ମନ ଦେଇକି ଶୁଣନ୍ତୁ, ଜମା ବି ଭିଡିଓକୁ ସ୍କିପ୍ କରନ୍ତୁ ନାହିଁ। ପ୍ରତ୍ୟେକ ଯାହାକୁ ଯେତେବେଳେ ଯୋଉ ମନ୍ତ୍ର ପଢିକି ଆବାହନ କରିବେ, ସେଠି ଆପଣ ଆବାହୟାମି ସ୍ଥାପୟାମି ଏଇଟାକୁ ତା ସହିତ କହୁଥିବେ। ପ୍ରଥମେ ଓಂ ଭୂର୍ଭୁବସ୍ୱ ବ୍ରହ୍ମଣେ ନମଃ, ବ୍ରହ୍ମଣମାବାହୟାମି ସ୍ଥାପୟାମି। ଉତ୍ତରେ ବାପ୍ୟାମ ଓಂ ଭୂର୍ଭୁବସ୍ୱ ସୋମାୟ ନମଃ, ଐଶାନ୍ୟଂ ଖଣ୍ଡଦୌ ଈଶାନାୟ ନମଃ। ପୂର୍ବେ ବାପ୍ୟାମ ଇନ୍ଦ୍ରାୟ ନମଃ, ଆଗ୍ନେୟଂ ଖଣ୍ଡଦୌ ଅଗ୍ନये ନମଃ। ଦକ୍ଷିଣେ ବାପ୍ୟାମ ଯମାୟ ନମଃ, ନୈଋତ୍ୟଂ ଖଣ୍ଡଦୌ ନୈଋତये ନମଃ। ପଶ୍ଚିମେ ବାପ୍ୟଂ ବରୁଣାୟ ନମଃ, ବାୟବ୍ୟଂ ଖଣ୍ଡଦୌ ବାୟବେ ନମଃ। ବାୟୁ ସୋମ ମଧ୍ୟଭଦ୍ରେ ଅଷ୍ଟବସୁଭ୍ୟୋ ନମଃ। ସୋମେଶାନ ମଧ୍ୟଭଦ୍ରେ ଏକାଦଶ ରୁଦ୍ରେଭ୍ୟୋ ନମଃ। ଈଶାନେନ୍ଦ୍ର ମଧ୍ୟଭଦ୍ରେ ଓମ୍ ଦ୍ୱାଦଶାଦିତ୍ୟେଭ୍ୟୋ ନମଃ। ଇନ୍ଦ୍ରାଗ୍ନି ମଧ୍ୟଭଦ୍ରେ ଅଶ୍ୱଭ୍ୟାଂ ନମଃ। ଅଗ୍ନିଯମ ମଧ୍ୟଭଦ୍ରେ ଓମ୍ ସପୈତୃକ ବିଶ୍ୱେଭ୍ୟୋ ଦେବେଭ୍ୟୋ ନମଃ। ଯମ ନିରୁତି ମଧ୍ୟଭଦ୍ରେ ଓମ୍ ସପ୍ତଯକ୍ଷେଭ୍ୟୋ ନମଃ। ନିରୁତି ବରୁଣ ମଧ୍ୟଭଦ୍ରେ ଅଷ୍ଟକୁଳ ନାଗେଭ୍ୟୋ ନମଃ। ବରୁଣ ବାୟୁ ମଧ୍ୟଭଦ୍ରେ ଗନ୍ଧର୍ବାପ୍ସରାଭ୍ୟୋ ନମଃ। ବ୍ରହ୍ମ ସୋମ ମଧ୍ୟେ ବାପ୍ୟାಂ ସ୍କନ୍ଦାୟ ନମଃ। ସ୍କନ୍ଦାଦୋତ୍ତରେ ଓମ ନନ୍ଦିନେ ନମଃ। ନନ୍ଦିକେଶ୍ୱରାଦୁତ୍ତରତଃ ଶୂଳ ମହାକାଳାଭ୍ୟାಂ ନମଃ। ବ୍ରହ୍ମେଶାନ ମଧ୍ୟେ ଶୃଙ୍ଖଳାୟಂ ଓମ ଦକ୍ଷାଦି ସପ୍ତ ପ୍ରଜାପତିଭ୍ୟୋ ନମଃ। ବ୍ରହ୍ମେନ୍ଦ୍ର ମଧ୍ୟ ବାପ୍ୟಂ ଦୁର୍ଗାୟ ନମଃ। ଦୁର୍ଗାୟଂ ପୂର୍ବେ ଓಂ ବିଷ୍ଣବେ ନମଃ। ବ୍ରହ୍ମାଗ୍ନି ମଧ୍ୟବଲ୍ୟାಂ ସ୍ୱଧାୟ ନମଃ। ବ୍ରହ୍ମଯମ ମଧ୍ୟବାପ୍ୟାಂ ଓಂ ମୃତ୍ୟୁରୋଗାଭ୍ୟାಂ ନମଃ। ବ୍ରହ୍ମ ନିରୁତି ମଧ୍ୟବଲ୍ୟାಂ ଓಂ ଗଣେଶାୟ ନମଃ। ବ୍ରହ୍ମ ବରୁଣ ମଧ୍ୟବାପ୍ୟାಂ ଓಂ ଅଦ୍ଭ୍ୟୋ ନମଃ। ବ୍ରହ୍ମ ବାୟୁ ମଧ୍ୟବଲ୍ୟାಂ ଓಂ ମରୁଦ୍ଭ୍ୟୋ ନମଃ। ବ୍ରହ୍ମ ପାଦ ମୂଳେ କର୍ଣ୍ଣିକାଧ ଓಂ ଭୂମ୍ୟై ନମଃ। ଓಂ ତତ୍ରୈବ ପୃଥିବୀଉତ୍ତରେ ଓಂ ଗଙ୍ଗା ନଦୀଭ୍ୟୋ ନମଃ। ଗଙ୍ଗାଦ୍ୟୁତ୍ତରେ ଓಂ ସପ୍ତସାଗରେଭ୍ୟୋ ନମଃ। କର୍ଣ୍ଣିକୋପରି ଓಂ ମେରବେ ନମଃ। ୟା ଆବାହନ ସରିଲା ପରେ ବାହ୍ୟେ ଶ୍ୱେତ ପରିଧୁ ଉତ୍ତରାଦିକ୍ରମେଣ ଆୟୁଧ୍ୟାନମାବାହये। ଯୋଉ ଆୟୁଧ ସବୁ ଅଛି, ତାଙ୍କୁ ଆମେ ଆବାହନ କରିବା। ଓಂ ଗଦାୟ ନମଃ, ଓಂ ତ୍ରିଶୂଳାୟ ନମଃ, ଓಂ ବଜ୍ରାୟ ନମଃ, ଓಂ ଶକତये ନମଃ, ଓಂ ଦଣ୍ଡାୟ ନମଃ, ଓಂ ଖଡଗାୟ ନମଃ, ଓಂ ପାଶାୟ ନମଃ, ଓಂ ଅଙ୍କୁଶାୟ ନମଃ। ଆୟୁଧ ସବୁ ଆବାହନ କରିସାରିଲା ପରେ ସପ୍ତ ଋଷିଙ୍କୁ ଆମେ ଆବାହନ କରିବା। ବାହ୍ୟେ ରକ୍ତ ପରିଧୌ ଉତ୍ତରାଦିକ୍ରମେଣ ଋଷିନ୍ ମାବାହୟେତ୍। ଓಂ ଗୌତମାୟ ନମଃ, ଓಂ ଭରଦ୍ୱାଜାୟ ନମଃ, ଓಂ ବିଶ୍ୱାମିତ୍ରାୟ ନମଃ, ଓಂ କଶ୍ୟପାୟ ନମଃ, ଓಂ ଯମଦଗ୍ନये ନମଃ, ଓಂ ବଶିଷ୍ଠାୟ ନମଃ, ଓಂ ଅତ୍ରୟ ନମଃ, ଓಂ ଅରୁନ୍ଧତ୍ୟై ନମଃ। ଏ ଋଷିଙ୍କୁ ଆବାହନ କରିସାରିଲା ପରେ ତାପରେ ଆମେ ଯୋଉ ଅଛନ୍ତି ସପ୍ତମାତୃକା, ତାଙ୍କୁ ଟିକେ ଆମେ ଆବାହନ କରିବା। ବାହ୍ୟେ କୃଷ୍ଣ ପରିଧୁ ପୂର୍ବାଦିକ୍ରମେଣ ମାତୃନ ମାବାହୟେତ୍। ଏ ମାତୃମାନଙ୍କୁ ସବୁ ଆବାହନ କରିବା। ଓಂ ଅନ୍ଦ୍ରୀ ନମଃ, ଓಂ କୁମାର୍ଜೈ ନମଃ, ଓಂ ବ୍ରହ୍ମୈ ନମଃ, ଓಂ ବାରାହै ନମଃ, ଓಂ ଚାମୁଣ୍ଡାୟ ନମଃ, ଓಂ ବୈଷ୍ଣବ୍ୟై ନମଃ, ଓಂ ମାହେଶ୍ୱର୍ୟై ନମଃ, ଓಂ ବୈନାୟକ୍ୟై ନମଃ। ଭୂର୍ଭୁବ ସ୍ୱଃ ବ୍ରହ୍ମାଦି ଷଟପଞ୍ଚାଶତ ଭଦ୍ରମଣ୍ଡଳ ଦେବତାଭ୍ୟୋ ନମଃ। ଆବାହୟାମି, ଅତ୍ରାଗଚ୍ଛ, ଅତ୍ରାଧିଷ୍ଠାନଂ କୁରୁତ। ଯଜମାନ ପୂଜାଂ ଗୃହ୍ଣୀତ। ତତୋ ଆବାହନାଦି ଦଶ ମୁଦ୍ରାଂ ପ୍ରଦର୍ଶୟେ। ତାପରେ ଆବାହନା ଦଶ ମୁଦ୍ରାଂ ପ୍ରଦର୍ଶିତ କରିସାରିଲା ପରେ କୁଶ ଲଗେଇକି ଯେମିତି ଆସେ ପ୍ରାଣ ପ୍ରତିଷ୍ଠନ୍ତୁ ପଢିବେ ବା ମନୋଜ୍ୟୋତିର୍ଜୁଷତାମାଜସ୍ୟ ପଢିବେ ବା ଆଂ ହ୍ରିଂ କ୍ରୋଂ ରଂ ରଂ ଜଂ ସେ ଯୋଉ ମନ୍ତ୍ର ଅଛି ପ୍ରାଣ ପ୍ରତିଷ୍ଠାର, ତାକୁ ବି ଉଚ୍ଚାରଣ କରିବେ। ତ ଇଏ ଥିଲା ସର୍ବତ୍ର ଭଦ୍ରମଣ୍ଡଳ ପୂଜା, ଯୋଉ ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ପୂଜା, ବ୍ରହ୍ମାଦି ଷଟପଞ୍ଚାଶତ ଦେବତାଙ୍କୁ ଆମେ ଯୋଉ ଆବାହନ କଲେ। ଇଏ ପ୍ରଥମ ଭାଗ ଗଲା, ମୁଁ ଆପଣମାନଙ୍କୁ କହି ରଖୁଛି। ଦ୍ୱିତୀୟ ଭାଗରେ ଆଉ କିଛି ନେଇକି ଆସିବି, ମାନେ ଆଙ୍କୁ କିଭଳି ଭାବରେ ଆମେ ଉପଚାର ଦେଇକି ପୂଜା କରିବା, ଉପଚାର ପୂଜା କରିସାରିଲା ପରେ ବିଷ୍ଣୁଙ୍କୁ କିଭଳି ଭାବରେ ଋଷି ଛନ୍ଦ, ଅଙ୍ଗନ୍ୟାସ, କରନ୍ୟାସ, ଧ୍ୟାନ ପୁଷ୍ପ, କୋଉ ମନ୍ତ୍ର ମାଧ୍ୟମରେ ବିଷ୍ଣୁଙ୍କୁ ଆମେ ଆବାହନ କରିବା, ଆବାହନ କରିସାରିଲା ପରେ ଷୋଡ଼ଶ ଉପଚାର ମାଧ୍ୟମରେ କେମିତି ବିଷ୍ଣୁଙ୍କୁ ଆମେ ପୂଜା କରିବା, ଆବରଣ ପୂଜା କିଭଳି ଦବା, ସେ ବିଷୟରେ ଆମେ ଆଉ ଏକ ଅଧ୍ୟାୟରେ କଥା ହେବା। ମୁଁ ଆଉ ଏକ ଭାଗ ନେଇକି ଆସିବି ଏଇ ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳର। ତ ଭିଡିଓଟିକୁ ଆମେ ଜମା ବି ଲମ୍ବା କରିବାନି, ବହୁତ ଲମ୍ବା ହେଇଗଲାଣି ଭିଡିଓଟି। ତ ସେତେବେଳ ପର୍ଯ୍ୟନ୍ତ ମୁଁ ରହିଲି, ମତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହବା ଆଉ ଏକ ବିଷୟବସ୍ତୁକୁ ନେଇକି। ଆଉ ଏକ ବିଷୟବସ୍ତୁ ମୁଁ ଆପଣମାନଙ୍କୁ ଆଗରୁ କହି ରଖୁଛି, ଏଇ ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳର ଭାଗ ଦ୍ୱିତୀୟ ଭାଗରେ ଆମେ ଦେଖା ହବା। ସେତେବେଳ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।